ମାଲକାନଗିରିରେ ମାଟି ତଳୁ ମାଓବାଦୀଙ୍କ ବିପୁଳ ଅସ୍ତ୍ରଶସ୍ତ୍ର ଉଦ୍ଧାର। ପଡ଼ିଆ ଥାନା ଶିଲାକୋଟା ଜଙ୍ଗଲରେ ସର୍ଚ୍ଚ ଅପରେସନ ବେଳେ ମିଳିଲା ଗ୍ରେନେଡ୍, ଲଞ୍ଚର, ରକେଟ୍ ସମେତ ବହୁ ପରିମାଣର ଅସ୍ତ୍ରଶସ୍ତ୍ର। ଆତ୍ମସମର୍ପଣକାରୀ ମାଓବାଦୀଙ୍କ ସୂଚନାରୁ ହୋଇଥିଲା ଖୋଳତାଡ଼। କେନ୍ଦ୍ରାପଡ଼ା ରାଜନଗରରୁ ବିଶାଳ ବଉଳା କୁମ୍ଭୀର ଉଦ୍ଧାର। ଜରିମୂଳ ନିକଟରେ ଥିବା ନାଳରୁ 16 ଫୁଟ ଲମ୍ବର କୁମ୍ଭୀରକୁ ଧରିଲେ ସ୍ଥାନୀୟ ଲୋକ। ଭିତରକନିକା ନିଷିଦ୍ଧାଞ୍ଚଳ ନଦୀରେ ଛାଡ଼ିବାକୁ ନିଷ୍ପତ୍ତି। ଦୀର୍ଘଦିନ ଧରି ଖେଳାଇଥିଲା ଆତଙ୍କ। ମୟୂରଭଞ୍ଜ ରାଇରଙ୍ଗପୁରରେ ଲଜ୍ଜା। 13 ବର୍ଷୀୟା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ତିନି ଅଟକ। ସେପଟେ ନବରଙ୍ଗପୁର କୋଡ଼ିଗାଁ ଥାନା ଅଞ୍ଚଳରେ ଦୁଷ୍କର୍ମ ପରେ ଯୁବତୀଙ୍କୁ ହତ୍ୟା ଅଭିଯୋଗ। ପାଟଣାଗଡ଼ରେ ବି ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ବର୍ଷା ଅନୁଭବ ବିଚ୍ଛେଦ ମାମଲା। ଅଭିନେତା ଅନୁଭବ ମହାନ୍ତିଙ୍କ ଆବେଦନ ଉପରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ସୁପ୍ରିମକୋର୍ଟରୁ ଜବାବ ତଲବ। ପୁରୀଘାଟ ଥାନା ମାମଲାରେ ଡିସାର୍ଟ ପିଟିସନ କରିଥିଲେ ଅନୁଭବ। ମାନସିକ ନିର୍ଯାତନାର ଏତଲା ଦେଇଥିଲେ ବର୍ଷା। ଆସନ୍ତା 18ରେ ଖୋଲିବ ସ୍କୁଲ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। କହିଲେ, ଅନୁକୂଳ ରହିଛି ପାଗ। ଗ୍ରୀଷ୍ମ ପ୍ରବାହ ବଢ଼ିଲେ ପରେ ନିଆଯିବ ପଦକ୍ଷେପ। ପିଲାଙ୍କ ପାଖରେ ତୁରନ୍ତ ବହି ଶୀଘ୍ର ପହଞ୍ଚାଇବାକୁ ଚାଲିଛି ଚେଷ୍ଟା। ଜୀବନ ହାରିଲେ ଲୋକପ୍ରିୟ ଧାରାବାହିକ କୁମକୁମ ଭାଗ୍ୟର ଅଭିନେତ୍ରୀ ସଞ୍ଚିତା ଉଗାଲେ। ମାତ୍ର 22 ବର୍ଷ ବୟସରେ କାହିଁକି ନେଲେ ଚରମ ନିଷ୍ପତ୍ତି, ତାକୁ ନେଇ ପ୍ରଶ୍ନ। କାଲି ସନ୍ଧ୍ୟାରେ ମୁମ୍ବାଇ ବାସଭବନରୁ ମିଳିଥିଲା ଝୁଲନ୍ତା ମୃତଦେହ। ଏବଂ ରାଜସ୍ଥାନ ଚୁରୁରେ ପ୍ରଳୟଙ୍କରୀ ଧୂଳିଝଡ଼। ଚୁରୁ ସହରକୁ ଲୁଚାଇଦେଲା ବିଶାଳ ଧୂଳିଝଡ଼। ଝଡ଼ ଧୂଳିର କାନ୍ଥରେ ଲୁଚିଗଲା ଚୁରୁ ସହର। ଆଜି ଅପରାହ୍ନରେ ହଠାତ୍ ଆସିଲା ଧୂଳିଝଡ଼।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।